ଭାଙ୍ଗିଗଲା ତନୁ ପାତାଳୀର ସ୍ୱପ୍ନ। ପ୍ରତିଶ୍ରୁତି ପୂରା କରିପାରିଲେନି ଜିମ୍ ଟ୍ରେନର ସ୍ୱାମୀ,ଡିଭୋର୍ସ ପାଇଁ ଅଡ଼ି ବସିଛନ୍ତି ମହିଳା। ଫ୍ୟାମିଲି କାଉନସେଲିଂ ସେଣ୍ଟରରେ ମାମଲା। ସୋସିଆଲ ମିଡିଆରୁ ଗଢ଼ି ଉଠିଥିଲା ସମ୍ପର୍କ। ଧୀରେ ଧୀରେ କଥାବାର୍ତ୍ତା, ଦେଖା ସାକ୍ଷାତ ନେଇଥିଲା ବିବାହର ରୂପ। ବ୍ୟକ୍ତି ଜଣକ ଜିମ୍ ଟ୍ରେନର। ସୁଠାମ ଶରୀରରେ ଇମ୍ପ୍ରେସ୍ ହୋଇ ଭଳିଗଲେ ମହିଳା, ଆଉ ବାହା ହେବାକୁ ରାଜି ହୋଇଯାଇଥିଲେ। ହେଲେ ବାହାଘରର ବର୍ଷେ ପରେ ହେଲା କ'ଣ, ଯେଉଁଥିପାଇଁ ସ୍ୱାମୀଙ୍କୁ ଡିଭୋର୍ସ ଦେବାକୁ ଥାନାରେ ପହଞ୍ଚିଛନ୍ତି ମହିଳା। ସ୍ୱାମୀ ଜିମ୍ ଟ୍ରେନର। ପତ୍ନୀଙ୍କୁ ପ୍ରମିଜ କରିଥିଲେ ମଡେଲ ପରି ଫିଗର କରିଦେବେ, ମାନେ ପୁରା ତନୁ ପାତେଳି। ବାହାଘରକୁ ବର୍ଷେ ହୋଇଗଲା, ହେଲେ କଥା ରଖିପାରିଲେନି ସ୍ୱାମୀ। ଏଥିପାଇଁ ରାଗରେ ଗରଗର ପତ୍ନୀ ନେଇଛନ୍ତି ଚରମ ନିଷ୍ପତ୍ତି। ଜିଦ୍ ଧରି ବସିଛନ୍ତି, ଜିମ୍ ଟ୍ରେନର ସ୍ୱାମୀଙ୍କୁ ଦେବେ ଡିଭୋର୍ସ। ଚମକାଇ ଦେଲା ପରି ଖବର ଆସିଛି ଉତ୍ତରପ୍ରଦେଶର ନ୍ୟୁ ଆଗ୍ରାରୁ। ଫ୍ୟାମିଲି କାଉନସେଲିଂ ସେଣ୍ଟରରେ ପହଞ୍ଚିଛି ମହିଳାଙ୍କ ଡିଭୋର୍ସ କେସ୍। ବ୍ୟକ୍ତିଙ୍କ ଜିମ୍ ବଡି ଦେଖି ପୁରା ଫିଦା ହୋଇଯାଇଥିଲେ ମହିଳା, ଆଉ ଉଭୟଙ୍କର ବିବାହ ହୋଇଥିଲା। ତେବେ ବିବାହ ପୂର୍ବରୁ ଅଜବ ସର୍ତ୍ତ ରଖିଥିଲେ ମହିଳା। ଓଜନ କମାଇବାରେ ସାହାଯ୍ୟ କଲେ ହେବ ବାହାଘର। ସର୍ତ୍ତରେ ରାଜି ହେବା ପରେ ଗତବର୍ଷ ଉଭୟଙ୍କ ମଧ୍ୟରେ ବାହାଘର ହୋଇଥିଲା। ବିବାହ ପରେ ଓଜନ କମାଇବାକୁ ଜୋରଦାର କସରତ ଆରମ୍ଭ କରିଦେଇଥିଲେ ମହିଳା। ପ୍ରତିଦିନ ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଉଥିଲେ। ହେଲେ ଏତେ ଏକ୍ସରସାଇଜ କଲା ପରେ ବି କିଛି ଫାଇଦା ହେଲାନି। ମହିଳାଙ୍କ ଓଜନ କମିଲାନି। ବିବାହ ପୂର୍ବରୁ ଥିଲା 75 କେଜି, ଆଉ ବିବାହ ପରେ ବି ସେତିକି ରହିଲା। ଆଉ ଏଥିପାଇଁ ସ୍ୱାମୀଙ୍କ ସହ ରହିବାକୁ ଚାହୁଁନାହାନ୍ତି ସମ୍ପୃକ୍ତ ମହିଳା। ଛାଡ଼ପତ୍ର ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କହିଛନ୍ତି, ସ୍ୱାମୀ ପ୍ରତିଶ୍ରୁତି ଦେଇଥିଲେ ମୋତେ ତନୁ ପାତେଳି କରିବେ ବୋଲି, ହେଲେ ସେ ତାଙ୍କ କଥା ରଖିନାହାନ୍ତି। ତେଣୁ ମୁଁ ଛାଡ଼ପତ୍ର ଦେବାକୁ ବାଧ୍ୟ ହେଉଛି। ତେଣୁ ମୁଁ ଛାଡ଼ପତ୍ର ଦେବାକୁ ଚାହୁଁଛି। ମହିଳାଙ୍କ ଏପରି ଅଜବ ଯୁକ୍ତି ଶୁଣି ଥାନାରେ ଥିବା ସମସ୍ତ କର୍ମଚାରୀ ତାଜୁବ ହୋଇଯାଇଥିଲେ। ଥାନାରୁ ମାମଲା ଯାଇ ଫ୍ୟାମିଲି କାଉନସେଲିଂ ସେଣ୍ଟରରେ ପହଞ୍ଚିଥିଲା। ମଧ୍ୟସ୍ଥି ଜରିଆରେ ମାମଲାର ସମାଧାନ କରିବାକୁ ଚେଷ୍ଟା କରିଥିଲେ କାଉନସେଲର। ମହିଳାଙ୍କୁ ନିଜର ନିଷ୍ପତ୍ତି ବଦଳାଇବାକୁ କହିଥିଲେ। ହେଲେ ନଛୋଡ଼ବନ୍ଧା ମହିଳା। ସେ କାଉନସେଲରଙ୍କ କଥା ଶୁଣିବା ତ ଦୂର କଥା, ସିଧା ଶୁଣାଇଦେଲେ, ଏମିତି ପରିସ୍ଥିତିରେ ସ୍ୱାମୀଙ୍କ ସହ ରହିପାରିବିନି। ସେପଟେ ବିବାହ ସମ୍ପର୍କକୁ ବଜାୟ ରଖିବାର ଇଚ୍ଛା ପ୍ରକାଶ କଲେ ସ୍ୱାମୀ। ପତ୍ନୀଙ୍କ ସହ ସାଥୀ ହୋଇ ଜୀବନ ବିତାଇବାକୁ ଚାହୁଁଥିବା କଥା ସ୍ପଷ୍ଟ କଲେ। ଏମିତି ଅଜବ ସ୍ଥିତିକୁ ଦେଖି ଅଡ଼ୁଆରେ ପଡ଼ିଯାଇଥିଲେ କାଉନସେଲର। ସ୍ତ୍ରୀଙ୍କ ମନ ପରିବର୍ତ୍ତନ ଆଶାରେ ପୁନର୍ବିଚାର ଲାଗି ଉଭୟଙ୍କୁ ଆଉ ଏକ ତାରିଖ ଦେଇଛନ୍ତି। ଦେଖାଯାଉ ଆଉ ଥରେ କାଉନସେଲିଂ ପରେ ଉଭୟଙ୍କ ସମ୍ପର୍କର ମୋଡ଼ କୁଆଡ଼େ ଯାଉଛି। Bureau report, Pramay news 7 digital.